ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କର ମାଆଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ହିନ୍ଦୁ ମହାସଂଘ ପକ୍ଷରୁ ପ୍ରାର୍ଥନା। ଆଜି ଭାରତର ପ୍ରଧାନମନ୍ତ୍ରୀ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କର ମାତା ହୀରାବେନ ମୋଦୀଙ୍କର ଦେହାନ୍ତ ହୋଇଛି। ଏହି ଖବର ପ୍ରସାରିତ ହେବା ପରେ ଡ଼ାବୁଗାଁ ଅଞ୍ଚଳରେ ମଧ୍ୟ ଶୋକର ବାତାବରଣ ସୃଷ୍ଟି ହୋଇଛି। ଡ଼ାବୁଗାଁ ହିନ୍ଦୁ ମହାସଂଘ ପକ୍ଷରୁ ବୋରିଗାଁଠାରେ ଅମର ଆତ୍ମାର ସଦ୍ଗତି ପାଇଁ ନୀରବ ପ୍ରାର୍ଥନା କରାହେଇଛି। ଏହି ଅବସରରେ କେନ୍ଦ୍ରୀୟ ସମିତି ପ୍ରମୁଖ ଜୟନ୍ତ କୁମାର ପାତ୍ର, ମାର୍ଗଦର୍ଶକ ମଣ୍ଡଳୀ ଅଧ୍ୟକ୍ଷ ବ୍ରହ୍ମ ଅବଧୂତ ସୌଭାଗ୍ୟ ବାବା ଏବଂ ଜିଲ୍ଲା ଉପସଭାପତି ସୁରଚନ୍ଦ୍ର ଜେନା ଉପସ୍ଥିତ ହୋଇଥିଲେ। ହିନ୍ଦୁ ମହାସଂଘ କେନ୍ଦ୍ରୀୟ ସମିତି ପ୍ରମୁଖ ଜୟନ୍ତ କୁମାର ପାତ୍ର ନିଜ ବକ୍ତବ୍ୟରେ ସ୍ୱର୍ଗତ ହୀରାବେନ ମୋଦୀ ସମଗ୍ର ଭାରତବର୍ଷ ପାଇଁ ଏକ ଆଦର୍ଶ ଥିଲେ ଏକଥା ଅଭିବ୍ୟକ୍ତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଧନମାଳି, ଜନଜାତି ହିନ୍ଦୁ ମହାସଂଘ ପ୍ରମୁଖ ବିନୋଦ ସନ୍ତା, ବୋରିଗାଁ ଯୁବ ହିନ୍ଦୁ ମହାସଂଘ ସଭାପତି ଭାସ୍କର ପନକା, ଅଯୋଧ୍ୟା ମାଳି, ରାହୁଲ ପନକା ପ୍ରମୁଖ ଉପସ୍ଥିତ ଥିଲେ। ସମସ୍ତ ଆୟୋଜନ ଭକ୍ତ ଅଯୋଧ୍ୟା ମାଳି କରିଥିଲେ। ନବରଙ୍ଗପୁରରୁ ମୀର ଶଙ୍କର ପାତ୍ରଙ୍କ ରିପୋର୍ଟ, OTN TV.
ନିଜେ ଗୋଟେ ପ୍ରତିଜ୍ଞା କର, ଯେ ପର୍ଯ୍ୟନ୍ତ ତମେ ସଂକଳ୍ପବଦ୍ଧ ନ ହେଇଛ। ସଂକଳ୍ପ ହେଲେ କ'ଣ? ପ୍ରତିଜ୍ଞା। ମୁଁ ଏଇଟା କରିବି, ମୁଁ 4ଟା ରାତିରେ ଉଠିବି, ଉଠି ମାନେ ଉଠିବି, ମୁଁ ଗାଧେଇବି, ଗାଧେଇ ମାନେ ଗାଧେଇବି, ଯାହା ହେଇଯାଉ, ଥଣ୍ଡା ହଉ, ସର୍ଦ୍ଦି ହଉ, ଯାହା ହଉ, ଗାଧେଇବି। ଏ ପର୍ଯ୍ୟନ୍ତ ଜିଦି ନ ଆସିଛି ତମ ମନରେ, ଗୋଟେ କାମ କରିବାର ଦୃଢ଼ତା ସଂକଳ୍ପ ନ ଆସି ତମେ କରିପାରିବନି। ତେଣୁ ପ୍ରଥମେ ନିଜକୁ ଠିକ୍ କର, ତାପରେ ପରିବାରକୁ ଠିକ୍ କର। ଅଯୋଧ୍ୟା କହିଲା ନିଜ ପରିବାରକୁ ଠିକ୍ କର, ତାପରେ ଗାଁକୁ ଠିକ୍ କର। ଗାଁଟା ଯଦି ତମେ ଠିକ୍ ହେଇଗଲା ଯୁବ ସଂଘ, ତାହେଲେ ତମର ବନ୍ଧୁବାନ୍ଧବ ସବୁ, ତମର ଭଉଣୀକି ବିବାହ ଦେଇଛ ମେଣ୍ଡ୍ରିଗୁଡ଼ାରେ, ତାଙ୍କ ଘରକୁ ଗଲ, ତମ ଭାଟକୁ ତମେ ବୁଝେଇଲ, ଭଣଜାକୁ ବୁଝେଇଲ, ଏମିତି ଏକା ତମର ପ୍ରସାରଣ ହେବ। ଏମିତି ନାହିଁ ଯେ ହଁ ମୁଁ ଡାକିଦେଇ ଭାଇ ଚା ଜଳଖିଆ ସିଷ୍ଟମ୍ ହେଇଛି ଆସ, ଯେତେ ଖାଇବାକୁ ଦେଲେ ଆସିବନି। ଏଇଟା ରାଜନୀତିରେ ଚଳେ, ଏଇଟା ଆମର ରାଜନୀତି ନୁହଁ, ଏଇଟା ହେଉଛି ଆମ ଧର୍ମନୀତି। ଧର୍ମର ଅର୍ଥ ହେଉଛି ପ୍ରେମ। ନିଜ ନିଜ ଭିତରେ ପ୍ରେମ ନ ରହିଲେ ସଂଗଠନ ହେଇପାରିବନି, ଭଲ ପାଇବା ନ ରହିଲେ ସଂଗଠନ ହେଇପାରିବନି। ପରସ୍ପରକୁ ଭଲ ପାଅ, ପରସ୍ପର ସାହାଯ୍ୟ କର। ଗୋଟେ ଅସୁବିଧାରେ ପଡ଼ିଯାଇଛି ସାଙ୍ଗଟା, ତମ କାମଟାକୁ ଛାଡ଼ିଦେଇକି ତା ପାଖକୁ ଯାଅ, ତୁମେ ଠିଆ ଉଠି ପଡ଼। ପ୍ରେମ, ସଦ୍ଭାବ, ଉତ୍ସର୍ଗ, ତ୍ୟାଗ, ଏଇ ଗୁଣ ଯଦି ତମେ ଧାରଣ କରିବ ତାହେଲେ ତମର ସଂଗଠନ ବଞ୍ଚିବ। ହଉ। ବାବା।